ଆଇପିଏଲ୍ 2024 ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆସନ୍ତା ସପ୍ତାହରେ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ନିଲାମ ପ୍ରକ୍ରିୟା ଅନୁଷ୍ଠିତ ହେବ। ତାଲିକାରେ ଥିବା ଖେଳାଳିଙ୍କୁ ନେଇ ଡିସେମ୍ବର 19ରେ ଦୁବାଇରେ ଆଇପିଏଲ୍ ଅକ୍ସନ ହେବାକୁ ଯାଉଛି। ଅଷ୍ଟ୍ରେଲିଆର ଅଧିନାୟକ ପାଟ୍ କମିନ୍ସ ଓ ଦ୍ରୁତ ବୋଲର ମିଚେଲ ଷ୍ଟାର୍କଙ୍କ ପରି ଖ୍ୟାତିନାମା ଖେଳାଳିଙ୍କ ନାଁ ମଧ୍ୟ ନିଲାମ ତାଲିକାରେ ରହିଛି। ବିସିସିଆଇ ପକ୍ଷରୁ ଜାରି ପ୍ରେସ୍ ବିଜ୍ଞପ୍ତି ଅନୁସାରେ ଏଥର ମୋଟ 333 ଖେଳାଳି ନିଲାମ ପ୍ରକ୍ରିୟାରେ ସାମିଲ ହେବେ। ସେଥିମଧ୍ୟରୁ 214 ଜଣ ଭାରତୀୟ ଖେଳାଳି ହୋଇଥିବା ବେଳେ 119 ଜଣ ରହିଛନ୍ତି ବିଦେଶୀ ଖେଳାଳି। ମୋଟ 333 ଖେଳାଳିଙ୍କ ମଧ୍ୟରୁ 111 ଜଣ ଆନ୍ତର୍ଜାତୀୟ ଖେଳାଳି ରହିଥିବା ବେଳେ 215 ଜଣ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ନଥିବା ଖେଳାଳି ଏଥିରେ ସାମିଲ ହୋଇଛନ୍ତି। ତେବେ ଆସନ୍ତା 19 ତାରିଖରେ ଏହି ଖେଳାଳିମାନଙ୍କର ଭାଗ୍ୟ ପରୀକ୍ଷା କରାଯିବ। କିନ୍ତୁ 333 ଜଣଙ୍କ ମଧ୍ୟରୁ ମାତ୍ର 77 ଜଣ ଖେଳାଳିଙ୍କୁ ଆଇପିଏଲ୍ 2024ର ଟିକେଟ୍ ମିଳିପାରିବ। 23 ଜଣ ଖେଳାଳି ଏମିତି ଅଛନ୍ତି, ଯେଉଁମାନଙ୍କ ବେସ୍ ପ୍ରାଇସ୍ 2 କୋଟି ଟଙ୍କା ରହିଛି। ନିକଟରେ ସମସ୍ତ ଟିମ୍ ନିଜ ନିଜର ଖେଳାଳିଙ୍କ ରିଟେନ୍ ଲିଷ୍ଟ ଏବଂ ରିଲିଜ୍ ଲିଷ୍ଟ ଜାରି କରିସାରିଛନ୍ତି। ଏଥର ଅନେକ ବଡ଼ ଖେଳାଳି ନିଲାମ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ବିଶ୍ୱକପ୍ ଫାଇନାଲରେ ଭାରତ ବିପକ୍ଷରେ ଶତକ ଅର୍ଜନ କରି ଅଷ୍ଟ୍ରେଲିଆକୁ ବିଶ୍ୱ ଚାମ୍ପିୟନ କରାଇଥିବା ଟ୍ରେଭିସ୍ ହେଡ୍ ମଧ୍ୟ ଅକ୍ସନରେ ସାମିଲ ହୋଇଛନ୍ତି। ତାଙ୍କର ବେସ୍ ପ୍ରାଇଜ୍ ବା ମୂଳ ମୂଲ୍ୟ 2 କୋଟି ଟଙ୍କା ରହିଛି। ଟ୍ରେଭିସ୍ ହେଡ୍ଙ୍କ ବ୍ୟତୀତ ମିଚେଲ ଷ୍ଟାର୍କ, ଷ୍ଟିଭ୍ ସ୍ମିଥ୍, ପାଟ୍ କମିନ୍ସ ଏବଂ ଜସ୍ ଇଂଲିଶଙ୍କ ଭଳି ଖେଳାଳିଙ୍କ ଉପରେ ଟଙ୍କା ଲଗାଇବେ ଟିମ୍। ଏହିସବୁ ଖେଳାଳିଙ୍କ ବେସ୍ ପ୍ରାଇସ୍ 2 କୋଟି ଟଙ୍କା ରହିଛି।